ଚନ୍ଦ୍ରଗିରିରୁ ଚନ୍ଦନ କାଠ ଜବତ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ 80 କେଜି ଚନ୍ଦନ କାଠ ଜବତ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଛେଳିଗଡ଼ ଅଞ୍ଚଳରୁ ବ୍ରହ୍ମପୁର ସହରକୁ ଚାଲାଣ କରାଯାଉଥିବା ବେଳେ ମୋହନା ଥାନା ପୋଲିସ ଗୋଟିଏ କାରରୁ 80 କେଜି ଚନ୍ଦନ କାଠ ଜବତ କରିଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 39,000 ଟଙ୍କା ମଧ୍ୟ ଜବତ ହୋଇଛି। ପୋଲିସ ଜବତ ଜିନିଷ ଏବଂ 3 ଅଭିଯୁକ୍ତଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି। ଜବତ ଚନ୍ଦନ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାବୁଲା ସେଠି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବାବୁଲା, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଇଏ ଯେଉଁ ପ୍ରକାର ଚନ୍ଦନ କାଠ ଜବତ କରାଯାଇଛି, ଗୋଟିଏ ଗାଡ଼ିରୁ କାରରୁ ଜବତ କରାଯାଇଛି, ଇଏ ୟା ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ଏମାନେ ସକ୍ରିୟ ରହିଥିବେ ଏବଂ ଯାହା ଅନୁମାନ କରାଯାଉଛି ଚନ୍ଦନ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ଘଟଣାକୁ ନେଇ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ? ଏବଂ ତା ଛଡ଼ା ଯଦି ଏ ବହୁତ ଦିନ ପୂର୍ବରୁ ଏସବୁ ପ୍ରକାର ଘଟଣା ମଧ୍ୟ ଚାଲି ଆସିଛି, ତାହେଲେ ତା ଉପରେ କେମିତି ରୋକ ଲଗାଯାଇପାରିବ? ବନ ବିଭାଗ ସେ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନେବ ଆଗକୁ?
ହଁ ମୌସୁମୀ, ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳ ଚନ୍ଦ୍ରଗିରିରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିଲା। ଏ ସମୟରେ ଗୋଟେ କାର ଯେହେତୁ ଦ୍ରୁତ ଗତିରେ ଯାଉଥିଲା, ଏହାର ପିଛା କରିକି ଏଟାକୁ ଜବତ କରିବା ସହିତ ଯାଞ୍ଚ କରିବା ପରେ କାରରୁ ପାଖାପାଖି 80 କେଜିର ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା ଜଣା ପଡିଥିଲା। ଏଇଥିରେ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ବନ ବିଭାଗ ହେଫାଜତରେ ଅଛନ୍ତି। ତେବେ 3 ଜଣ ଗିରଫ ଅଭିଯୁକ୍ତ ହେଉଛନ୍ତି, ଜଣେ ଛେଳିଗଡ଼ ଅଞ୍ଚଳ ହୋଇଥିବା ବେଳେ ଆଉ ଜଣେ ଚନ୍ଦ୍ରଗିରିର ଏବଂ ଅନ୍ୟ ଜଣେ ବ୍ରହ୍ମପୁର ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ଏହା ବନ ବିଭାଗ ତଥା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଗତ କିଛି ବର୍ଷ ହେଲା ଚନ୍ଦନ କାଠ ଚୋରା ରାକେଟ ମଧ୍ୟ ଚାଲିଛି। ଯେହେତୁ ଆର ଉଦୟଗିରି ଅଞ୍ଚଳରେ ଚୋରା କାଠ ମଧ୍ୟ, ଯେହେତୁ ଚନ୍ଦନ ଦସ୍ୟୁମାନେ ଚନ୍ଦନ ଗଛ କାଟିକି ଏହାକୁ ଚୋରା ଚାଲାଣ କରୁଥିବା ମଧ୍ୟ ଅନେକ ସମୟରେ ନଜରକୁ ଆସିଛି। ଏଭଳି କି ଗତ କିଛି ବର୍ଷ ହେଲା ଆର ଉଦୟଗିରିର ବିଭିନ୍ନ ଅଫିସ କାର୍ଯ୍ୟାଳୟ ଭିତରୁ ମଧ୍ୟ, ଏଭଳିକି କୋର୍ଟ ପରିସରରୁ, ତହସିଲ କାର୍ଯ୍ୟାଳୟ ପରିସରରୁ, ଥାନା ନିକଟରୁ ମଧ୍ୟ ଚନ୍ଦନ ଗଛ କଟା ଯାଇଥିବା ମଧ୍ୟ ନଜିର ରହିଛି। ତେଣୁ ନିଶ୍ଚିତ ଭାବରେ ଏହି ଚୋରାରେ ଅନେକ ରାକେଟ ରହିଛି। ଯେହେତୁ ଗୋଟେ ଏଇ ରାକେଟ କାମ କରୁଛି ଗତ କିଛି ବର୍ଷ ହେଲା, ଏଇ ରାକେଟକୁ ଠାବ କରିବାରେ ପ୍ରଶାସନ ଗୋଟେ ପ୍ରକାର ବିଫଳ ହେଇଥିବା କୁହାଯାଉଛି। ତେବେ ଗତକାଲି ବିଳମ୍ବିତ ରାତିରେ ଯୋଉ ଜବତ ହେଇଛି, 3 ଜଣଙ୍କୁ ଗିରଫ କରାଯାଇଛି। ଏଇ ତିନି ଜଣଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରାଗଲେ ଏଇ ଯୋଉ ଚନ୍ଦନ କାଠ ଚୋରା ରାକେଟର ନିଶ୍ଚିତ ପର୍ଦ୍ଦାଫାଶ ହେଇପାରିବ। ନିହାତି ଭାବରେ ପୋଲିସ ଏବଂ ବନ ବିଭାଗ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି। ଯେହେତୁ ଲକଡାଉନ ସମୟରେ ମଧ୍ୟ ଏଭଳି ଚାଲାଣ ଚାଲିଛି, କରୋନା ମହାମାରୀ ସମୟରେ ମଧ୍ୟ ଏଭଳି ଚୋରା ଚାଲାଣ ଚାଲିଛି, ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୌସୁମୀ।
ବିଲକୁଲ ବାବୁଲା, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ବନ ବିଭାଗକୁ ନଜର ରଖିବା ପାଇଁ ହେବ। ଯଦି ମାଫିଆମାନେ ଏ ପ୍ରକାର ଚନ୍ଦନ ଗଛ କାଟିକିରି କାଠକୁ ଚୋରା ଚାଲାଣ କରୁଛନ୍ତି, ତେବେ ପୁରା ରାକେଟକୁ ଧରିବା ପାଇଁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଯେଉଁ 3 ଜଣ ବର୍ତ୍ତମାନ ବନ ବିଭାଗ ହାତରେ ଲାଗିଛନ୍ତି, ସେମାନଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ବାବୁଲା ସମସ୍ତ ସୂଚନା ପାଇଁ। ବାବୁଲା ସେଠି ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ।